ଆସୁଛି ରଙ୍ଗର ପର୍ବ ହୋଲି। ଗାଁଠୁ ସହର ସବୁଠି ଚଳଚଞ୍ଚଳ ପରିବେଶ, ସବୁରି ମନରେ ଭରି ରହିଛି ଉତ୍ସାହ ଉଦ୍ଦୀପନା। ସେପଟେ ବ୍ୟବସାୟୀମାନେ ବେଶ ଖୁସି, ବେପାର ଭଲ ହେବ, ଦୁଇ ପଇସା ମିଳିବ। ସେଇଥିପାଇଁ ରେଢ଼ାଖୋଲ ସହରର ବିଭିନ୍ନ ସ୍ଥାନରେ ଖୋଲିଛି ରଙ୍ଗର ପସରା। ଭଳିକି ଭଳି ପିଚକାରୀ, ଗନ୍ ପିଚକାରୀ, ମୁଖା, ହର୍ବାଲ ରଙ୍ଗ ପାଉଡର ସହିତ ବିଭିନ୍ନ ସାମଗ୍ରୀ ବିକ୍ରି ହେଉଛି। ବଜାରରେ ମଧ୍ୟ ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି।
ସ୍ପେଶାଲ ଆସିଛି ସାର୍, ଏ ବର୍ଷ ହର୍ବାଲ ଆସିଛି, ଅର୍ଗାନିକର ମକାର ବିଭିନ୍ନ ପ୍ରକାର କଲର ଆସିଛି, ମିନିମମ୍ 10ଟା କଲର ଆସିଛି। ଆଉ ଲୋକ ମଧ୍ୟ ସେଟା ବି ଚାହୁଁଛନ୍ତି ଆଉ ସେଟା ବି ମାଗୁଛନ୍ତି ବି। ବିଶେଷ କରି ସ୍ଲିକ୍ର ବର୍ତ୍ତମାନ ନ ଚାଲିଲେ ମଧ୍ୟ ହର୍ବାଲର ବେଶୀ ଚାଲିଛି ବର୍ତ୍ତମାନ।
ହୋଲି ପାଇଁ ଛୁଆମାନଙ୍କ ପାଇଁ କିଛି ନେବା ପାଇଁ ଆସିଥିଲି। ଆଉ ବର୍ଷକୁ ଥରେ ହୋଲି ଉତ୍ସବ ଆସି, ତେଣୁ ଛୁଆମାନେ ଖୁସିରେ ଟିକେ ମନେଇବେ। ମାସ୍କ ଫାସ୍କ, ଛୁଆମାନଙ୍କ ମୁହଁ ଘୋଡ଼ା ଏଇସବୁ ହେଉଛି। ଆଉ
ସ୍ପେଶାଲ ଅଛି, ତାଙ୍କର ମୁଖା ଅଛି, ପିଚକାରି ଅଛି, ଆଉ ଆଇଟମ୍ ସବୁ ଫଗୁ ଅଛି। ନୂଆ ଭେରାଇଟିର ବହୁତ ପ୍ରକାର ଅଛି। ଆଗକୁ କ'ଣ ଅଛି ବେପାର ଜଣା ପଡ଼ିବ।
ରଙ୍ଗର ପର୍ବ ହୋଲି ପର୍ବ। ଏଇ ହୋଲି ପର୍ବ ପାଇଁ ଏବେ ରେଢ଼ାଖୋଲ ସହର ଏବେ ଚଳଚଞ୍ଚଳ। ହର୍ବାଲ ରଙ୍ଗ ପାଇଁ ଏବେ ଚାହିଦା ବଢ଼ିଛି ଗ୍ରାହକଙ୍କର। ଗର୍ଭବତୀ ମହିଳା ଯେମିତି ସୁରକ୍ଷିତ ହିସାବରେ ରଙ୍ଗର ପର୍ବ ହୋଲି ପର୍ବ ପାଳନ କରିପାରିବେ, ତାକୁ ନେଇ ପ୍ରଶାସନ ପକ୍ଷରୁ ନିୟମ ଜାରି ରଖାଯାଇଛି। ରେଢ଼ାଖୋଲରୁ ଯଶବନ୍ତ ନାରାୟଣ ସାହୁ, କଳିଙ୍ଗ ଟିଭି।